ଜାନୁଆରୀ ୨୨ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ହେବ ପ୍ରାଣ ପ୍ରତିଷ୍ଠା। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ହେଲେ ଭାବବିହ୍ୱଳ। କହିଲେ, ଐତିହାସିକ ଅବସରର ସାକ୍ଷୀ ହେବା ମୋର ସୌଭାଗ୍ୟ। ଜୟ ସିୟାରାମ ଲେଖି କଲେ ପୋଷ୍ଟ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 10 ଦିନ ଚାଲିବ ପୂଜାପାଠ। ସିରିଆ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ। ଇସ୍ରାଏଲ ସେନାର ମିସାଇଲ ମାଡ଼ରେ ମାଟିରେ ମିଶିଲା ସିରିଆ ସେନା ଶିବିର। ସେପଟେ ଲେବାନନରେ ହିଜବୁଲ୍ଲା ଓ ହମାସ କମାଣ୍ଡରଙ୍କ ମଧ୍ୟରେ ବସିଛି ଗୁପ୍ତ ବୈଠକ। ଯୁଦ୍ଧ ଆହୁରି ଉଗ୍ର ହେବାର ଆଶଙ୍କା। ଆଜି ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ନେଇ ହେବ ଆଲୋଚନା। ଲକ୍ଷ୍ମୀ ବସ୍କୁ ନେଇ ମାଲିକଙ୍କ କ୍ଷତି ଆଶଙ୍କା। ପୂର୍ବରୁ ଦୁଇଥର ବସ୍ ଧର୍ମଘଟ ଡାକରା ଦେଇଛି ସଂଘ। ଆଜିଠୁ କାନାଡାରେ ପୁଣି ଭିସା ସର୍ଭିସ ଆରମ୍ଭ କଲା ଭାରତ। ଖଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟାକୁ ନେଇ ବିବାଦ ପରେ ସେପ୍ଟେମ୍ବର ମାସରୁ ଭିସା ଦେବାକୁ ବନ୍ଦ କରିଥିଲା ନୂଆଦିଲ୍ଲୀ, ସୂଚନା ଦେଲା ଭାରତୀୟ ଦୂତାବାସ। ମେଲାଣି ନେଲେ ଜଗତଜନନୀ ମା ଦୁର୍ଗା। ମାଙ୍କ ଭସାଣି ବେଳେ ଅଘଟଣ। କଟକ ସିଟିଏ ସେକ୍ଟରରେ ବିଦ୍ୟୁତ ଆଘାତରେ ଜଣେ ମୃତ। ସେପଟେ ରସୁଲଗଡ଼ରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦୁଇ ଆହତ।